ମୁଦ୍ଦାରେ ଆଜି ପ୍ରସଙ୍ଗ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିକୁ ନେଇକି ଯେଉଁଭଳି ଭାବେ ପ୍ରଚାର ଆଉ ପ୍ରସାର ଭିତରେ କୋଉଠି ନା କୋଉଠି ନିୟମର ଉଲ୍ଲଂଘନ ହେଉଛି। ପ୍ରଚାର ଆଉ ପ୍ରସାର ଏ ଦିଗ ତ ଭଲ, ଏଥିରେ କୌଣସି ଅସୁବିଧା ନାହିଁ, କିନ୍ତୁ ଯେଉଁଠି ନିୟମ ବା କଟକଣା ରହିଛି ଯେ ପୁରୀ ମନ୍ଦିର ଭିତରେ କୌଣସି ପ୍ରକାର କ୍ୟାମେରା ବା କୌଣସି ପ୍ରକାର ଏମିତି ଡିଜିଟାଲ ଜିନିଷ ଯାଇପାରିବ ନାହିଁ, ଯାହାକି ମନ୍ଦିରର ଭିତରର ଯେଉଁ ବାସ୍ତୁକଳା ରହିଛି ବା ବିଭିନ୍ନ ଯେଉଁ ଗୁପ୍ତ ରହସ୍ୟ ରହିଛି ବା ଯେଉଁ ଗୁପ୍ତ ପରମ୍ପରା ରହିଛି ତାକୁ ଅନ୍ତତଃ ବାହାରେ ପ୍ରକଟ କରିବ। ତେଣୁ ସେଇ ଆଧାରରେ ଏଥିପାଇଁ କଟକଣାକୁ କେଉଁ ଦିନରୁ ବା କେବେଠାରୁ ଲାଗୁ କରାଯାଇଛି ଏବଂ ତାହା ପାଳନ ମଧ୍ୟ ହେଉଛି। ନିକଟରେ ଯେତେବେଳେ କୋଭିଡର କଟକଣା ରହିଥିଲା, ଦୀର୍ଘ ଦିନ ଧରିକି ମନ୍ଦିର ବନ୍ଦ ଥିଲା, କେହି ମନ୍ଦିର ଭିତରକୁ ଯାଇପାରୁନଥିଲେ ଏବଂ ପରବର୍ତ୍ତୀ ସମୟରେ କୋହଳ ସ୍ଥିତି ଆସିଲା। ଅନଲକ୍ ପ୍ରକ୍ରିୟା ଭିତରେ ମନ୍ଦିର ମଧ୍ୟ ଖୋଲିଲା ଅନେକ କଟକଣା ଭିତରେ। ପ୍ରାରମ୍ଭିକ ଭାବେ ପୁରୀ ବାସିନ୍ଦାମାନଙ୍କୁ, ପରବର୍ତ୍ତୀ ସମୟରେ ବାହାରର ଲୋକମାନଙ୍କୁ ଅନୁମତି ମିଳିଲା। କୋଭିଡ ନେଗେଟିଭ ରିପୋର୍ଟର ବାଧ୍ୟତାମୂଳକ ସ୍ଥିତି ଥିଲା ଏବଂ ତାହା ମଧ୍ୟ ହଟିଯାଇଛି। ଏବେ ଯେ କେହି ବି ଚାହିଁବେ ଯାଇକି ମନ୍ଦିରରେ ଦର୍ଶନ କରିପାରିବେ ଏବଂ କୌଣସି ପ୍ରକାର କଟକଣା ନାହିଁ। କେବଳ କୋଭିଡ ନିୟମ ବା କୋଭିଡର ବ୍ୟବସ୍ଥାକୁ ମାନିବାକୁ ପଡ଼ିବ, କିନ୍ତୁ ଯାଞ୍ଚ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି ରହିଛି ବୋଲି ଆମେ ଅନ୍ତତଃ ବିଶ୍ୱାସ କରୁଛୁ। କାରଣ ଯେଉଁଭଳି ଭାବେ କଡ଼ା ଯାଞ୍ଚ ବ୍ୟବସ୍ଥା ଭିତରେ ପୁରୀ ଶ୍ରୀମନ୍ଦିର ଭିତରକୁ ଭକ୍ତମାନେ ଯାଉଛନ୍ତି ତାହା କ୍ୟାମେରା ଆଗରେ ମଧ୍ୟ ଦେଖିବାକୁ ମିଳୁଛି ଏବଂ ପ୍ରତ୍ୟେକ ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି, ଆଇଡେଣ୍ଟିଫିକେସନକୁ ମଧ୍ୟ ଯାଞ୍ଚ କରାଯାଉଛି, ଆଇଡେଣ୍ଟିଟି କାର୍ଡ଼ ବା କୌଣସି ପ୍ରକାର ପରିଚୟ ପତ୍ରକୁ ମଧ୍ୟ ଠିକ୍ ଭାବରେ ଯାଞ୍ଚ କରି ଅନୁମତି ମିଳୁଛି ପୁରୀ ମନ୍ଦିର ଭିତରକୁ ଯିବା ପାଇଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏବେ ନିକଟରେ ଭାଇରାଲ ହୋଇଥିବା ଗୋଟିଏ ଫଟୋକୁ ନେଇକି ପୁରୀ ମନ୍ଦିର ବା ବେଢ଼ା ଭିତରୁ ଏହି ଫଟୋଟି ନିଆଯାଇଛି। ଏ ଫଟୋର ବିଭିନ୍ନ ଆଙ୍ଗେଲରୁ ଜଣାପଡ଼ୁଛି ଏଇଟା ମନ୍ଦିର ଭିତରୁ ହିଁ ଏ ଫଟୋକୁ ଉଠାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି ଏହା କେମିତି ସମ୍ଭବ ହେଲା? ଏ ପୁରା ପ୍ରସଙ୍ଗକୁ ନେଇ ଆଜିର ମୁଦ୍ଦାରେ ଆମର ଆଲୋଚନା ରହିଛି, ଭକ୍ତ କଲେ ପୁଣି ଭାଇରଲ। ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆରେ ଯେତେବେଳେ ଫଟୋ ସାମ୍ନାକୁ ଆସିଛି ବା ଭାଇରାଲ ହୋଇଛି, ଏ ଘଟଣା ଉପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବା ସିଂହଦ୍ୱାର ଥାନାରେ ଏ ନେଇକି ଗୋଟିଏ ମାମଲା ମଧ୍ୟ ରୁଜୁ ହେଇଛି ଏବଂ ଏହି ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଅନ୍ତତଃ ଆଶା ରହୁଛି। କିନ୍ତୁ ଯେଉଁ ବ୍ୟକ୍ତି ଯିଏ ଏଇ ଫଟୋକୁ ଭାଇରାଲ କରିଛନ୍ତି, ଯାହାଙ୍କ ଆଇଡିରେ ଏଇ ଫଟୋ ଭାଇରାଲ ହେଇଛି, ତାଙ୍କ ନାଁ ରହିଛି ଶାଲିନୀ ପାସି। ଶାଲିନୀ ଏଇ ଫଟୋକୁ ସେ ଭାଇରାଲ କରିଛନ୍ତି ଏବଂ ତାଙ୍କ ପ୍ରୋଫାଇଲରୁ ଏତିକି କଥା ଜଣାପଡ଼ୁଛି ସେ ଜଣେ ଅନଲାଇନ୍ ବ୍ଲଗର, ଜଣେ ଫ୍ୟାସନ୍ ଫଟୋଗ୍ରାଫିରେ ସୌକ ରଖିଥିବା ବା ଜଣେ ମଡେଲ ହିସାବରେ ମଧ୍ୟ ନିଜକୁ ଅନେକ ଜାଗାରେ ତାଙ୍କର ଫଟୋ ଦେଖିବାକୁ ମିଳୁଛି, ବିଭିନ୍ନ ସ୍ଥାନରେ ତାଙ୍କ ଫଟୋ ଦେଖିବାକୁ ମିଳୁଛି, ବିଭିନ୍ନ ଐତିହ୍ୟ ସ୍ଥାନରେ ତାଙ୍କ ଫଟୋ ଦେଖିବାକୁ ମିଳୁଛି। ତେଣୁ ବିଭିନ୍ନ ଜାଗାରେ ଉଠେଇଥିବା ଫଟୋ ଯେତେବେଳେ ଇନଷ୍ଟାଗ୍ରାମରେ ଭାଇରାଲ ହେଉଛି ତ ନିଶ୍ଚିତ ଭାବେ ଗୋଟିଏ ସନ୍ଦେହ ଉପୁଜୁଛି ଯେ ଏଇ ଫଟୋ କେମିତି ଉଠାଯାଇ ପାରିଲା। ଇଏ ତ ବାହାରେ ଉଠାଯାଇଥିବା ଫଟୋ, କିନ୍ତୁ ନିର୍ଦ୍ଦିଷ୍ଟ ଏଇ ଯେଉଁ ଫଟୋଟି ଟିଭି ସ୍କ୍ରିନ୍ ଉପରେ ଆପଣ ଦେଖୁଛନ୍ତି ଏଇଟା ମନ୍ଦିର ବେଢ଼ା ଭିତରୁ ଏ ଫଟୋଟି ଉଠାଯାଇଛି। ତେଣୁ ଏ ଫଟୋ ଉଠେଇବା କେମିତି ସମ୍ଭବପର ହେଇପାରିଲା? ଏବଂ ଶାଲିନୀ ପାସି ଯିଏ ରହିଛନ୍ତି, ଯେ ଜଣେ କୁହାଯାଇପାରିବ ଅନଲାଇନ୍ ବ୍ଲଗର ଜଣେ, ତାଙ୍କୁ ଏସବୁ ସୁଯୋଗ ଦେଲା କିଏ? କାରଣ ସମ୍ପୂର୍ଣ୍ଣ କଟକଣା ଭିତରେ ମନ୍ଦିର ଭିତରକୁ ଯିବା ଗୋଟିଏ କଟକଣା ମୁକ୍ତ ନୁହେଁ କୁହାଯାଇପାରିବ। ପୁରା ଯାଞ୍ଚ କରାଯାଉଛି, ନିୟମିତ ବ୍ୟବସ୍ଥା ଭିତରେ ପରିଚୟ ପତ୍ରକୁ ଯାଞ୍ଚ କରାଯାଉଛି, ତାପରେ ଯାଇ ଅନୁମତି ମିଳୁଛି ମନ୍ଦିର ଭିତରକୁ ଯିବା ପାଇଁ। ଇଏ ଯଦିଓ ପ୍ରଥମ ଘଟଣା ନୁହେଁ, ଆଗରୁ ଅନେକ ଘଟଣା ଆମେ ଏମିତି ଦେଖିଛେ। ଏପରିକି ଯଜ୍ଞବେଦୀ ଅର୍ଥାତ୍ ଗୁଣ୍ଡିଚା ମନ୍ଦିରରୁ ମଧ୍ୟ ମହାପ୍ରଭୁଙ୍କର ଫଟୋ ଭାଇରାଲ ହେଇଛି। ତେଣୁ ଏସବୁ କଥା ଯେତେବେଳେ ଅନ୍ୟ ଅନ୍ୟ ଜାଗାରୁ ଆମକୁ ଦେଖିବାକୁ ମିଳିଛି, କିନ୍ତୁ ବର୍ତ୍ତମାନର ସମୟ ଟିକେ ଅତ୍ୟନ୍ତ ଚିନ୍ତାଜନକ ହେଇପଡ଼ୁଛି ଏଇଥିପାଇଁ, କାରଣ କୋଭିଡ କଟକଣା ପାଇଁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ବ୍ୟବସ୍ଥାକୁ ଦୃଢ଼ କରାଯାଇଛି। ଜେଟିପି ବା ଜଗନ୍ନାଥ ଟେମ୍ପଲ ପୋଲିସ ସେମାନେ ପୁରା ପ୍ରସ୍ତୁତ ଅଛନ୍ତି, ପୁରା ଆଲର୍ଟ ଅଛନ୍ତି ଯେ କୌଣସି ପ୍ରକାର ବ୍ୟତିକ୍ରମ ଅନ୍ତତଃ ମନ୍ଦିର ଭିତରେ ହେଇପାରିବ ନାହିଁ, ଏକଥା ଅନ୍ତତଃ ଆମେ ବିଶ୍ୱାସ କରୁଛୁ। କିନ୍ତୁ ଏ ଘଟଣାଟି ସାମ୍ନାକୁ ଆସିଲା ପରେ ଏସବୁ ବିଶ୍ୱାସ ଦୋହଲି ଯାଉଛି। ପ୍ରକୃତରେ ଜେଟିପି କରୁଥିଲା କ'ଣ ବା ମନ୍ଦିର ବାହାରେ ରହିଥିବା ଯେଉଁ ପୋଲିସ ଅଫିସର ମାନେ, ଯେଉଁମାନେ କି ପୁରା ପ୍ରସଙ୍ଗ ଉପରେ ନଜର ରଖୁଛନ୍ତି ବା ଯାଞ୍ଚ ବ୍ୟବସ୍ଥା ଉପରେ ନଜର ରଖୁଛନ୍ତି, ସେମାନେ କରୁଥିଲେ କ'ଣ? ପ୍ରକୃତରେ ଏହା କେମିତି ସମ୍ଭବପର ହେଇପାରିଲା? ଜଣେ ମହିଳା ସିଏ ବା ଜଣେ ଯୁବତୀ ଭିତରକୁ କ୍ୟାମେରା ନେଇକି ଯିବା ସମ୍ଭବପର ହେଇପାରିଲା ଏବଂ ତାଙ୍କୁ ନିଜର ସୋସିଆଲ ମିଡ଼ିଆରେ ମଧ୍ୟ ସେ ପୋଷ୍ଟ କରିପାରିଲେ ବା ସୋସିଆଲ ମିଡ଼ିଆରେ ମଧ୍ୟ ତାକୁ ସ୍ଥାନିତ କରିପାରିଲେ। ଏଠି ପ୍ରଶ୍ନ ଉଠୁଛି ଯେ ଶାଲିନୀ ପାସି ଯିଏ ରହିଛନ୍ତି ସିଏ ନିଜେ ଏଇ ଫଟୋ ଉଠେଇଥିଲେ ନା ତାଙ୍କ ପାଇଁ ଏ ଫଟୋ କିଏ ଉଠେଇ ଦେଇଥିଲେ? ସେ ପ୍ରଶ୍ନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଅମୂଳକ ନୁହେଁ କୁହାଯାଇପାରିବ। ଯେପର୍ଯ୍ୟନ୍ତ ଶାଲିନୀ ପାସିଙ୍କର ମତ ମିଳିନାହିଁ, ସେ ପର୍ଯ୍ୟନ୍ତ ଏ ଆଧାରରେ ଯେ ଶାଲିନୀ ପାସିଙ୍କୁ ଆମେ ଫ୍ରେମ୍ କରିପାରିବା, ସେ କଥା ମଧ୍ୟ ସମ୍ଭବପର ନୁହେଁ। କାରଣ ଅନେକ ସମୟରେ ଦେଖାଯାଏ ଯେ କିଛି ଅନୁରୋଧ କ୍ରମେ ମଧ୍ୟ, ମୁଁ ଏକ୍ଜାକ୍ଟଲି ସେ ଷ୍ଟେକ୍ ହୋଲ୍ଡର ମାନଙ୍କର ନାଁ ନେବାକୁ ଚାହୁଁନାହିଁ, କିନ୍ତୁ ଅନେକ ସମୟରେ ଦେଖାଯାଏ ଯେ ଏଭଳି ଆଧାରରେ ମଧ୍ୟ କିଛି ଲୋକ ଏ ପ୍ରକ୍ରିୟା ଭିତରେ ଗୋଟେ ଗଳାବାଟ ତିଆରି କରିଦିଅନ୍ତି, ଯାହାର ଫାଇଦା ବାହାରେ ରହୁଥିବା ଲୋକମାନେ ନିଅନ୍ତି ଏବଂ ଚର୍ଚ୍ଚା ଓ ନିନ୍ଦା ହୁଏ ମନ୍ଦିରର ସୁରକ୍ଷାକୁ ନେଇ, ବ୍ୟବସ୍ଥାକୁ ନେଇ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣଙ୍କ ପାଖରେ ମଧ୍ୟ ଖବର ଥିବ, ଆପଣ ମଧ୍ୟ ଅବଗତ ଥିବେ ଯେ ପୁରୀ ମନ୍ଦିରକୁ ବର୍ତ୍ତମାନ ସମୟରେ ଯିବା କେତେ ବ୍ୟବସ୍ଥିତ ଢଙ୍ଗରେ ସମସ୍ତଙ୍କୁ ନିଆଯାଉଛି, ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରାଯାଉଛି, ସମ୍ପୂର୍ଣ୍ଣ ଭାବେ ପରିଚୟ ପତ୍ରକୁ ଦେଖାଯାଉଛି, ତାପରେ ଅନୁମତି ମିଳୁଛି ପୁରୀ ମନ୍ଦିର ଭିତରକୁ ଯିବା ପାଇଁ। କିନ୍ତୁ ଶ୍ରୀମନ୍ଦିର ଭିତରୁ ପ୍ରବେଶ ପୂର୍ବରୁ ମଧ୍ୟ ଆମେ ଯଦି ଦେଖିବା, କଟକଣା ଏତେ ମାତ୍ରାରେ ଥିଲା ଏହି ସମୟ ପୂର୍ବରୁ ଯେ ସାଧାରଣ ଲୋକଟେ ଯିବା ପାଇଁ 100 ଥର ଚିନ୍ତା କରୁଥିଲା ଯେ ବର୍ତ୍ତମାନ ଗଲେ ମୋତେ ସୁଯୋଗ ମିଳିବ କି ମିଳିବ ନାହିଁ। ଅନେକ ଆଲୋଚନା, ତର୍ଜମା ଏବଂ ଚିନ୍ତା କରିସାରିଲା ପରେ ସେ ଅଗ୍ରସର ହେଉଥିଲା ମନ୍ଦିରକୁ ଯିବା ପାଇଁ। କିନ୍ତୁ ବର୍ତ୍ତମାନ ଏ କଟକଣା ଭିତରେ ଯଦିଓ ଅନେକ କୋହଳ ବ୍ୟବସ୍ଥା ଆସିଛି, କିନ୍ତୁ ସୁରକ୍ଷାକୁ ନେଇକି କୌଣସି ପ୍ରକାର ବ୍ୟବସ୍ଥାକୁ ରିସ୍କ ନିଆଯାଉନି, ଯାଞ୍ଚ କରାଯାଉଛି ନିୟମିତ ଭାବେ। ତେଣୁ ଏସବୁ ସତ୍ତ୍ୱେ ମନ୍ଦିର ଭିତରକୁ କ୍ୟାମେରା ଯିବା ସମ୍ଭବପର ହେଇପାରିଲା କେମିତି? ସେ କ୍ୟାମେରା ହେଉ ବା ମୋବାଇଲ ହେଉ, ଏହା ଯିବା ସମ୍ଭବପର ହେଇପାରିଲା କେମିତି? ପ୍ରଶ୍ନ ସ୍ୱାଭାବିକ ଭାବେ ଏ ଆଧାରରେ ଉଠୁଛି, ସୁରକ୍ଷା କର୍ମୀମାନେ କରୁଥିଲେ କ'ଣ?
ନାଇଁ, ଏ ପ୍ରଶ୍ନ କେବଳ ଆପଣଙ୍କ ମନରେ ନୁହେଁ, ଏଇଟା ସମସ୍ତଙ୍କର ଦର୍ଶକଙ୍କ ମନରେ ବି ଏଇ ଗୋଟିଏ ପ୍ରଶ୍ନ ଉଠୁଛି। କଥାରେ କୁହାଯାଏ ଯାହା ଯେ ସୂଚୀ ମାନେ ଯେତେବେଳେ ପ୍ରବେଶ ପଥରେ ଛୁଞ୍ଚି ପଡ଼ିଲେ ନବଖଣ୍ଡ, ଏମିତିକା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତାପରେ ବି ଲୋକମାନେ ବା ଦର୍ଶକମାନେ ବା ଶ୍ରଦ୍ଧାଳୁମାନେ ସେ କ୍ୟାମେରା ନେଇକରି ବା ମୋବାଇଲ ଫୋନ୍ ନେଇକରି ଭିତରକୁ ଯାଉଛନ୍ତି। ଇଏ ନିଶ୍ଚିତ ଭାବରେ ମୋତେ ବି ଆଶ୍ଚର୍ଯ୍ୟ କରୁଛି। କିନ୍ତୁ ମୁଁ ଯାହା ଶୁଣିଛି, ଠିକ ଭାବରେ ଜାଣିନି ଯେ କିଛି ସେବା ସହିତ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ କ୍ୟାମେରା ନେଇ ଭିତରକୁ ଯିବା ପାଇଁ ଅନୁମତି ଅଛି। ଏହା ଯଦି ସତ୍ୟ ହେଇଥାଏ, ତାହେଲେ ଆପଣ ତାକୁ କିପରି ଭାବରେ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାକୁ ଦୋଷ ଦେବେ?
ରାଇଟ୍, ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ। ଯଦିଓ ଟିକେ ସମୟ ପୂର୍ବରୁ ମୁଁ ଠିକ୍ ଏଇ ଆଧାରରେ ମଧ୍ୟ ଗୋଟେ ସନ୍ଦେହ କରୁଥିଲି ଯେ ଫ୍ୟାସିଲିଟେସନ୍ ଆଧାରରେ କିଛି ବ୍ୟକ୍ତି ଏ ବ୍ୟବସ୍ଥାକୁ ଫ୍ୟାସିଲିଟେଟ୍ କରାଉଛନ୍ତି, ଅର୍ଥାତ୍ ଗୋଟେ ସୁବିଧା ସୁଯୋଗ ପହଞ୍ଚାଇ ଦେଉଛନ୍ତି। କାରଣ ଆମେ ଯଦି ବୃତ୍ତିଗତ ଦିଗଟିକୁ ଦେଖିବା, ଯାହାଙ୍କର ଆଇଡ଼ିରେ, ଯେଉଁ ଯୁବତୀଙ୍କର ଆଇଡ଼ିରେ ଫଟୋଟି ଆସିଛି, ତାଙ୍କ ନାଁ ରହିଛି ଶାଲିନୀ ପାସି। ସେ ଜଣେ ଅନଲାଇନ୍ ବ୍ଲଗର, ବିଭିନ୍ନ ଜାଗାର ଫଟୋ ଉଠେଇକି ସେ ଅନଲାଇନ୍ରେ ବ୍ଲଗିଂ କରନ୍ତି ଏବଂ ତା ଉପରେ ସମ୍ୟକ ଗୋଟେ କହିପାରନ୍ତି ଯେ ଗୋଟେ ତଥ୍ୟ ସେ ଦିଅନ୍ତି, ଯାହାକୁ ମାନେ ସାଧାରଣତଃ ଗୋଟେ ଧାରା ବିବରଣୀ କୁହାଯାଇପାରେ, ଗୋଟେ ତଥ୍ୟ କୁହାଯାଇପାରେ। ତେଣୁ ସେ ସବୁ ବାବଦରେ ଗୋଟେ ଫଟୋ ସହିତ ସଂକ୍ଷିପ୍ତ ତଥ୍ୟ ମଧ୍ୟ ତା ଉପରେ ରଖନ୍ତି। ତେଣୁ ଇଏ ଗୋଟେ ତାଙ୍କର ଅଭ୍ୟାସ, ଇଏ ଗୋଟେ ତାଙ୍କର ରୁଚି। ଏଇ ଆଧାରରେ ଆମେ ଯଦି ଦେଖିବା, ସେ କେବଳ ପୁରୀ ବା କୋଣାର୍କ ନୁହେଁ, ବାହାର ଅନେକ ମନ୍ଦିର ଉପରେ ମଧ୍ୟ ସେ ସେଇଭଳି ଭାବେ ନିଜର ଯେଉଁ ଆଲେଖ୍ୟ ରହିଛି ତା ମଧ୍ୟ ଲେଖିକି ସେ ଦେଇଛନ୍ତି ଅନଲାଇନରେ। ତେଣୁ ବ୍ଲଗିଂ ସେ କରନ୍ତି, ଏଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଶାଲିନୀ ପାସି ଯିଏ ରହିଛନ୍ତି, ସେ ଯୁବତୀ ଜଣକ ନିଜେ ଏଇ ଫଟୋ ଉଠାଇଥିଲେ ନା ତାଙ୍କ ପାଇଁ ଏଇ ଫଟୋ ଆଉ ଜଣେ କିଏ ଉଠେଇ ଦେଇଛନ୍ତି? ସେ ତ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଯେଉଁ ସନ୍ଦେହ କରୁଛନ୍ତି ସମ୍ପୂର୍ଣ୍ଣ ଅମୂଳକ ନୁହେଁ, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଏଡ଼େଇବା ସମ୍ଭବପର ନୁହେଁ। କିନ୍ତୁ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ଯାହା ତଥ୍ୟ ଆମ ଖବର ବା ଗଣମାଧ୍ୟମ ସଂଗ୍ରହ ଭିତରେ ଆମେ ଯେତିକି ତଥ୍ୟ ପାଇଛୁ, ସେଇ ଆଧାରରେ ଆମେ ଯେତିକି ଜାଣିଛୁ ଯେ ଭିତରକୁ ଫୋନ୍ ଦେବା ବା ଫୋନ୍ ନେବାର ଯେଉଁ ସୁଯୋଗ ଦିଆଯାଇଛି, କୌଣସି ଆଣ୍ଡ୍ରଏଡ଼୍ ଫୋନ୍କୁ ସୁଯୋଗ ଦିଆଯାଇ ନାହିଁ, ଅର୍ଥାତ୍ ଫଟୋ ଉଠେଇଲା ଭଳି କୌଣସି ଫୋନ୍ର ସୁଯୋଗ ନାହିଁ ଭିତରକୁ ଯିବା ପାଇଁ। ସେ ସେବାୟତ ହୁଅନ୍ତୁ ବା ଅନ୍ୟ ଯେ କେହି ବି ହୁଅନ୍ତୁ, ଯଦି ଭିତରକୁ ଯିବେ, ଭିତରକୁ ଫୋନ୍ ନେଇକି ଯିବେ, ସେଟା ଆଣ୍ଡ୍ରଏଡ଼୍ ଫୋନ୍ ହେଇନଥିବ। କିନ୍ତୁ ଯେହେତୁ ସମସ୍ତଙ୍କୁ ଅନୁମତି ଅଛି, କିଛି ସେବାୟତଙ୍କୁ ଅନୁମତି ଅଛି, ଫୋନ୍ ନେଇକି ଯାଇପାରିବେ, ତେଣୁ ପ୍ରଶ୍ନ ଉଠୁଛି ଯେ ସେମାନେ ସେଇ ବାଟରେ, ସେଇ ଆଳରେ କିଛି ଏମିତି ବି ଫୋନ୍ ନେଉଛନ୍ତି ଯାହାଦ୍ୱାରା ଫଟୋ ଉଠିବା ସମ୍ଭବପର ହେଉଛି ଏବଂ ଏ ଫଟୋକୁ ମଧ୍ୟ ବାହାରର ବ୍ଲଗରମାନଙ୍କୁ ମଧ୍ୟ ଦିଆଯାଉଛି ବା ବାହାରର ଲୋକମାନଙ୍କୁ ମଧ୍ୟ ଦିଆଯାଉଥାଇପାରେ। ମୁଁ ସନ୍ଦେହ କରୁଛି, ମୁଁ ସମ୍ପୂର୍ଣ୍ଣ ଭାବେ ନିଶ୍ଚିତ ନୁହେଁ ମଧ୍ୟ, ସମ୍ପୂର୍ଣ୍ଣ ଭାବେ ମୁଁ ଏ ବାବଦରେ ଅବଗତ ନୁହେଁ ମଧ୍ୟ, କେବଳ ସନ୍ଦେହ ବା ଆକଳନ କରାଯାଇପାରେ। ଏବଂ ଏ ଆକଳନ ମଧ୍ୟ ଅମୂଳକ ନୁହେଁ ଯେ ଶାଲିନୀ ପାସି ନିଜେ ମଧ୍ୟ କ୍ୟାମେରା ନେଇକି ଫଟୋ ଉଠେଇଥାଇ ପାରନ୍ତି। ଯେଉଁ କଥା ଆପଣ ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି, ଯଦି ତାହା ସତ ହୋଇଥାଏ ତାହେଲେ ନିଶ୍ଚିତ ଭାବେ ସାଂଘାତିକ କୁହାଯାଇପାରିବ। କିନ୍ତୁ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଗୋଟେ ବ୍ୟବସ୍ଥା ଭିତରେ ଫାଙ୍କକୁ ନେଇକି ଆମେ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ, କିନ୍ତୁ ଫାଙ୍କ ବନ୍ଦ କରିବାର ପ୍ରୟାସ ପ୍ରଶାସନ ବି କରିବା ଦରକାର। ଜେଟିପି ସେଠି ଉପସ୍ଥିତ ଅଛି, ଶ୍ରୀମନ୍ଦିର ପ୍ରଶାସନ ସେଠି ଉପସ୍ଥିତ ଅଛି, ପୁରୀ ପୋଲିସ ସେଠି ମଧ୍ୟ ଉପସ୍ଥିତ ଅଛି, ତ ସେମାନଙ୍କର କୌଣସି ପ୍ରକାର ନଜର ରହୁଛି ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ମନ୍ଦିର ଭିତରକୁ ଆଣ୍ଡ୍ରଏଡ଼୍ ଫୋନ୍ ଯିବାର ଅନୁମତି ନାହିଁ। କିନ୍ତୁ ମୁଁ ଗୋଟିଏ କଥା ଆପଣଙ୍କୁ କହିବି ଯେ ଫୋନ୍ ଆଗେ ଯାଉଛି କାହିଁକି? ଯେକୌଣସି ଫୋନ୍ ହେଉନା କାହିଁକି, ସେ ଯାଉଛି କାହିଁକି? ଯେଉଁ ଯୁକ୍ତି କରାଯାଉଛି ଯେ ସେବା ସହିତ ସମ୍ପୃକ୍ତ ବ୍ୟକ୍ତିମାନେ ମନ୍ଦିର ଭିତରେ ବହୁ ସମୟ ରହୁଛନ୍ତି, ତାଙ୍କ ପରିବାର ସହିତ ସେମାନଙ୍କର ସମ୍ପର୍କ ଛିନ୍ନ ହେଉଛି, ନିହାତି ଜରୁରୀ କଥା ପାଇଁ ଦରକାର ପଡ଼ିଲେ ପରିବାର ସହିତ ସେମାନେ ସାଧାରଣ ଫୋନ୍ରେ କଥାବାର୍ତ୍ତା ହେଇପାରିବେ ବୋଲି ତାଙ୍କୁ ଫୋନ୍ ଦିଆଯାଉଛି। ଗୋଟିଏ କଥା ମୋର ଏଇଠି କହିବାର ଅଛି, ମନ୍ଦିରରେ ଯେଉଁ ସୁରକ୍ଷା କର୍ମୀମାନେ ଅଛନ୍ତି ସେମାନେ ଏତେ ପ୍ରଶିକ୍ଷିତ ନୁହନ୍ତି। ଆଣ୍ଡ୍ରଏଡ଼୍ ଫୋନ୍ କିଏ, ସାଧାରଣ ଫୋନ୍ କିଏ, କେଉଁ ଫୋନ୍ରେ ଫଟୋ ଉଠେଇ ହେବ ବା ହେବ ନାହିଁ, ଇଏ ଗୋଟିଏ ଦିଗ। ଏଥିରେ ତାକୁ ଧରିବା ବଡ଼ କଷ୍ଟ, ଇଏ ଗୋଟିଏ ଦିଗ। ଏଥିରେ ଯଦି ନ ହେଉଥିବ, ଆଉ ୟା ବ୍ୟତୀତ ଯଦି ସୁରକ୍ଷା କର୍ମୀମାନଙ୍କର ଢିଲାପଣରେ ଯଦି କେବେ କେଉଁଠି ଆଣ୍ଡ୍ରଏଡ଼୍ ଫୋନ୍ ଯାଉଥିବ ଭିତରକୁ ବା କ୍ୟାମେରା ଯାଉଥିବ, ତାହେଲେ ଏଇଟା ସେମାନଙ୍କ ପାଇଁ ନିଶ୍ଚିତ ସେମାନେ ଦଣ୍ଡିତ ହେବା ଉଚିତ। ଯେଉଁମାନଙ୍କର ହେଳା ପାଇଁ, ଯେଉଁମାନଙ୍କର ଢିଲାପଣ ପାଇଁ ଏ ପ୍ରକାରର ଘଟଣା ଘଟୁଛି, ସେମାନଙ୍କୁ ବି ଦଣ୍ଡିତ କରାଯିବା ଉଚିତ।
ଏକ୍ଜାକ୍ଟଲି।
ମୁଁ ଜମା କହୁନି ଯେ ସୁରକ୍ଷା କର୍ମୀମାନଙ୍କର ଭୁଲ ହୁଏତ ନଥିବ, ଯଦି ଥିବ ତାକୁ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରିକିରି ଯେକରି ଉଲ୍ଲଂଘନ ତାକୁ ଦଣ୍ଡିତ କରାଯିବା ଉଚିତ।
ନିଶ୍ଚିତ ଭାବେ ଯେଉଁଠି ନିୟମ ଉଲ୍ଲଂଘନ ହେଉଛି ତ ନିଶ୍ଚିତ ଭାବେ ଦଣ୍ଡର ଆବଶ୍ୟକତା ରହୁଛି, କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି। ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ସଂସ୍କୃତି ଗବେଷକ, ଜଗନ୍ନାଥ ସଂସ୍କୃତି ଗବେଷକ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଆମର ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ମଧ୍ୟ ଆମ ସହିତ ଯୋଡ଼ି ସାରିଲେଣି ପୁରୀରୁ। ପ୍ରାଥମିକ ଭାବେ ମୁଁ ଫେରୁଛି ଚନ୍ଦ୍ରଶେଖର ଆପଣଙ୍କ ପାଖକୁ, ଏ ପ୍ରସଙ୍ଗ ଉପରେ ଅଧିକ ତଥ୍ୟ ନେବି ନିଶ୍ଚିତ ଭାବେ, ଯେହେତୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରଥ, ଏ ଘଟଣାଟି ଯେତେବେଳେ ସାମ୍ନାକୁ ଆସିଲା ଆମେ ଦୁଇଟି ଦିଗରେ ଏହାକୁ ସନ୍ଦେହ କରୁଛେ। ଗୋଟିଏ କଥା ହେଲା, ଯେଉଁ ଯୁବତୀ ଜଣକ ତାଙ୍କ ଆଇଡିରେ ବା ତାଙ୍କ ମାଧ୍ୟମରେ ଫଟୋଟିକୁ ସାମ୍ନାକୁ ଆଣିଛନ୍ତି, ତାଙ୍କ ନାଁ ଅଛି ଶାଲିନୀ ପାସି, ତ ଅନ୍ତତଃ ଆମେ ଏହା ଆଶଙ୍କା କରୁଛୁ ଯେ ହୁଏତ ସିଏ ନିଜେ ଏଇ ଫଟୋଟି ଉଠେଇଥିବେ, ତାକୁ ସିଏ ତାଙ୍କର ସୋସିଆଲ ମିଡ଼ିଆରେ ବା ସାମାଜିକ ଗଣମାଧ୍ୟମ ବା ଇନଷ୍ଟାଗ୍ରାମ ଯେଉଁଟା ବି ରହିଛି ତା ଦେହରେ ସେ ପୋଷ୍ଟ କରିଛନ୍ତି। ଇଏ ଗୋଟିଏ ଆଧାର। ଅନ୍ୟ ଆଧାରଟି ହେଉଛି ତାଙ୍କ ପାଇଁ ଆଉ କେହି ଜଣେ ବ୍ୟକ୍ତି ଯିଏକି ମାନେ ଅଧିକୃତ କୁହାଯାଇପାରିବ, ଭିତରକୁ ଯିବା, ଫଟୋ ଉଠେଇବା ବା ଫଟୋ କ୍ୟାମେରା ନେବାର ଅଧିକୃତ ଅଛନ୍ତି। ସେ ହୁଏତ ଯେଉଁ କ୍ୟାମେରା ପାଇଁ ତାଙ୍କୁ ଅନୁମତି ମିଳିଛି, ହୁଏତ ଅନ୍ୟ କ୍ୟାମେରା ସେ ନେଇଥାଇପାରନ୍ତି, ତେଣୁ ସିଏ ମଧ୍ୟ ଫଟୋ ଉଠେଇକି ତାଙ୍କୁ ସହଯୋଗ କରିଥାଇପାରନ୍ତି, ଫଟୋଟି ତାଙ୍କୁ ସେୟାର କରିଥାଇପାରନ୍ତି। ତେଣୁ ଏଇ ଦୁଇଟି ଆଧାରରେ ଆପଣଙ୍କ ଆକଳନ କ'ଣ କହୁଛି?
ଇଏ ତ ପ୍ରଥମ କଥା ହଉଛି ଯେ ଦୀର୍ଘ ଦିନ ଧରିକିରି ଆମେ ସୁରକ୍ଷିତ ରଖିବୁ, ସୁରକ୍ଷିତ ରଖିବୁ, ସୁରକ୍ଷିତ ରଖିବୁ ବୋଲିକି ମନ୍ଦିର ପ୍ରଶାସନ ଡିଣ୍ଡିମ ବାଡ଼ି ପିଟି ଚାଲିଛି ଏବଂ ଖାଲି ଡିଣ୍ଡିମ ପିଟି ଚାଲିନି, ମନ୍ଦିର ସୁରକ୍ଷା ରକ୍ଷା କରିବା ପାଇଁ ସେ ବେତାଳ ସାଜିକିରି ବହୁ ଐତିହ୍ୟକୁ ମଧ୍ୟ ଭାଙ୍ଗି ଭୁଙ୍ଗି ଦେଇଛି।
ହୁଁ ହୁଁ ହୁଁ
ଇଏ ହେଉଛି ଏକ ଧ୍ରୁବ ସତ୍ୟ।
ହୁଁ
ଏବଂ ସେ ପରିପ୍ରେକ୍ଷୀରେ ଯଦି ବର୍ତ୍ତମାନ ପୁଣି ସେଇ ଆସିଲା, ଏଇଟା ହଉଛି ଯେ ଯିଏ ଯଦି ସେଇ ଯୋଉ ମହିଳା ଜଣକ ଯଦି ନିଜ କ୍ୟାମେରା ନେଇକି ନିଜେ ଯାଇଥାନ୍ତି ଏବଂ ନିଜେ ଫଟୋ ଉଠେଇଥାନ୍ତି ଓ ନିଜେ ତାକୁ ସୋସିଆଲ ମିଡିଆରେ ଭାଇରାଲ କରିଥାନ୍ତି, ତେବେ ବୁଝିବାକୁ ପଡିବ ଯେ ସେ ଭଦ୍ର ମହିଳା ଯୋଉ ଗଲେ, ତାଙ୍କୁ ଯୋଉ ସେଦିନ ସେ ଗଲାବେଳେ ସେ ଯୋଉ ପୋଲିସ ଅଫିସର ଥିଲେ, ସେ ପୋଲିସ ଅଫିସର ତାଙ୍କ ଦାୟିତ୍ୱକୁ ନିଶ୍ଚିତ ଭାବେ ବା ସୁରକ୍ଷା ଦାୟିତ୍ୱ ଯୋଉମାନେ ଥିଲେ ସେମାନେ ନିଜ ଦାୟିତ୍ୱରେ ଅବହେଳା କରିଛନ୍ତି।
ହଁ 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 ଏକଦମ।
ଏବଂ ପ୍ରଥମ କଥା ହଉଛି ଆଗ ସେଇମାନଙ୍କୁ ଦଣ୍ଡିତ କରିବା କଥା, କାରଣ ତାଙ୍କ ନାଁରେ ଏବେ ଏବେ ଆଉ ଗୋଟେ ଅଭିଯୋଗ ଆସିଛି।
ହୁଁ ହୁଁ
2 ଦିନ ତଳେ ଜଣେ ଗୋଟିଏ ବଙ୍ଗୀୟ ପରିବାର ସେମାନେ ଆସିଥିଲେ, ପଶ୍ଚିମ ଦ୍ୱାର ଦେଇ ସେମାନେ ଗଲେ ଅଟୋ ଆଣିବା ପାଇଁ ଏବଂ ତାଙ୍କ ବୃଦ୍ଧା ମାଙ୍କୁ ବସେଇ ଦେଇ ଗଲେ ପଶ୍ଚିମ ଦ୍ୱାର ଭିତରେ।
ଆଜ୍ଞା।
ଯେତେବେଳେ ସେ ପୁଣି ପ୍ରବେଶ କରି ତାଙ୍କ ବୃଦ୍ଧା ମାଙ୍କୁ ସାହାଯ୍ୟ କରିକି ଆଣିବାକୁ ଆସିଲେ, ସେତେବେଳେ ସେଠି କଳହ ସୃଷ୍ଟି ହେଲା ଏବଂ ତାଙ୍କୁ ବାଡେଇକିରି ରକ୍ତାକ୍ତ କଲେ ଏବଂ କିଛି ସେବକ ମାନଙ୍କର ହସ୍ତକ୍ଷେପ ପରେ ଯାଉ ସେ ଅବସ୍ଥା ଶାନ୍ତି ଅବସ୍ଥାର ଅବସାନ ଘଟିଲା।
ହୁଁ ହୁଁ
ଅର୍ଥାତ୍ ଯୋଉମାନେ କେତେବେଳେ ଏମାନେ ଅତି କଠୋର ହେଇଯାଉଛନ୍ତି ଏବଂ କେତେବେଳେ ଏମାନେ ଅତି ଶିଥିଳ ବା କୋହଳ ହେଇଯାଉଛନ୍ତି।
ହୁଁ
ଏଇ ଯୋଉ ଶିଥିଳ କୋହଳ ହବା, କଠିନ କଠୋର ହବା, ଏଇ ଯୋଉ ପ୍ରକାର ଯୋଉ selective attitude of the police, ଯୋଉଟା ନିର୍ବାଚିତ କରିବା, ନିର୍ବାଚନ କରୁଛନ୍ତି, ସିଲେକ୍ସନ କରୁଛନ୍ତି, ଏଠି କରିବୁ ସେଠି କରିବୁନି, ଏଇ ଯୋଉ ପ୍ରକାରର ମନୋଭାବ ପୋଲିସ ଭିତରେ ବର୍ତ୍ତମାନ ଜାଗ୍ରତ ହେଇଛି, ମନ୍ଦିର ସୁରକ୍ଷାରେ ଅଛନ୍ତି, ସେମାନେ ଭାବୁନାହାନ୍ତି ଯେ ସେ ଗୋଟେ ଦେବସ୍ଥାନର ସୁରକ୍ଷାରେ ଗୋଟେ ଦେବ କାର୍ଯ୍ୟ କରୁଛନ୍ତି, ଧର୍ମକର୍ମ କରୁଛନ୍ତି।
ହୁଁ ହୁଁ ହୁଁ
ସେଇଭଳି ଯୋଉ ପାପିଷ୍ଠ ମାନଙ୍କୁ, ଏ ଧର୍ମର ପରିପନ୍ଥୀ ମାନଙ୍କୁ କଠୋରରୁ କଠୋର ଦଣ୍ଡ ଆଗ ଦିଅନ୍ତୁ ଏବଂ ମନ୍ଦିର ପ୍ରଶାସନ ଏ ସମ୍ପର୍କରେ କଣ କରୁଛି ଏକଥା ସବୁ ଲୋକ ଚାହାନ୍ତି। ଯଦି ଥରେ ଯଦି ଆଖି ଦୃଷ୍ଟିଆ ଦଣ୍ଡ ଦିଆ ହେଇଯିବ, ତାହେଲେ ମୋର ମନେ ହଉଛି ପରବର୍ତ୍ତୀ ସମୟରେ ସୁରକ୍ଷା କର୍ମୀ ମାନେ ଆଉ ଏତେ ଅବହେଳା କରିବେ ନାହିଁ। ଏବେ ତ ଆଉ ସେତେ ଭିଡରେ ଲୋକ ଯାଉନାହାନ୍ତି, ଧୀରେ ଧୀରେ ଯାଉଛନ୍ତି, ସ୍ୱଳ୍ପ ପରିମାଣ ସ୍ୱଳ୍ପ ସଂଖ୍ୟାରେ ଯାଉଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁଛନ୍ତି। ତା ଭିତରେ ଯଦି ତାଙ୍କୁ ଚେକ୍ କରିବା ଯଦି ତାଙ୍କ ପକ୍ଷରେ ସମ୍ଭବପର ହଉନି, ତାହେଲେ ବୁଝିବାକୁ ସେମାନଙ୍କ କାର୍ଯ୍ୟ ତୁରନ୍ତ ଅନ୍ତର କରିଦେବା ଉଚିତ। କାରଣ ଇଏ ହଉଛି ଯଦି ଈଶ୍ୱର ବେହେରାକୁ ଯଦି ଇସ୍ରୋ ଚାନ୍ଦିପୁରର ଗୁପ୍ତ ତଥ୍ୟ ଫଟୋଗ୍ରାଫର ହିସାବରେ ପ୍ରକଟ କରିବା ଆଇଏସ୍ଆଇ କୁ ଦେବା ପାଇଁ ଯଦି ଆଜୀବନ କାରାଦଣ୍ଡ ଦିଆଗଲା, ସେମିତି ଧର୍ମୀୟ ଅନୁଷ୍ଠାନର ଯୋଉ ଗୁପ୍ତ ତଥ୍ୟକୁ ଅନ୍ୟମାନଙ୍କ ପାଖରେ ପରିବେଶିତ କରିବା ପାଇଁ ଏମାନେ ଯୋଉ ସାହାଯ୍ୟ ସହକାରୀ ହେଇଛନ୍ତି ବା ଏମାନଙ୍କର କାର୍ଯ୍ୟକଳାପ ଯୋଉ ସହାୟକ ହେଇଛି, ଏମାନଙ୍କୁ ସେଇଭଳି ଭାବରେ ଜେଲ ଦଣ୍ଡ ଦିଆଯିବା ଉଚିତ।
ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣ ଜେଟିପି ଭୂମିକାକୁ ନେଇକି ସିଧା ସ୍ପଷ୍ଟ ଭାବେ ଇଙ୍ଗିତ କରୁଛନ୍ତି, କିନ୍ତୁ ଆଉ ଗୋଟିଏ ଆଧାରକୁ ମଧ୍ୟ ଆମେ ଚର୍ଚ୍ଚା ଭିତରକୁ ନେଉଥିଲୁ। କିଛି ସେବାୟତ ମଧ୍ୟ ଅଧିକୃତ ଅଛନ୍ତି, ସେମାନେ ମଧ୍ୟ ମନ୍ଦିର ଭିତରକୁ ମୋବାଇଲ ନିଅନ୍ତି। ମୁଁ ଯେହେତୁ ସିଧାସଳଖ ଭାବେ ଜାଣିନାହିଁ, ସିଧାସଳଖ ଭାବେ ଦେଖିନାହିଁ, ତେଣୁ ସିଧାସଳଖ ଭାବେ ଅଭିଯୋଗ ମଧ୍ୟ ରଖିବାର ଅଧିକାର ମୁଁ ରଖୁନାହିଁ। ତେଣୁ ମୁଁ କେବଳ ଗୋଟିଏ ସନ୍ଦେହ, ଗୋଟିଏ ଆକଳନ, ଗୋଟିଏ କୁହାଯାଇପାରିବ ଗୋଟିଏ ଆଧାର ତିଆରି କରୁଛି। ଏଇଟା କେତେ ଦୂର ଠିକ୍? କାରଣ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଏଇ ଆଧାରରେ ଇଙ୍ଗିତ କରିଛନ୍ତି ଯେ ସେବାୟତମାନେ ମଧ୍ୟ ଅନେକ ସମୟରେ ଯେଉଁଟା ସେମାନେ ଅଧିକୃତ ଯେ ଛୋଟ ମୋବାଇଲ ଫୋନ୍ ସେମାନେ ନେଇପାରିବେ, ଯେଉଁଥିରେ କେବଳ କଥା ହେଇପାରିବେ, କିନ୍ତୁ ଫଟୋ ଉଠେଇଲା ଭଳି ମୋବାଇଲ ଫୋନ୍ଟେ ଭିତରକୁ ନେଇପାରିବେ ନାହିଁ। ତ ବେଳେବେଳେ ଦେଖାଯାଉଛି ଯେ ସେମାନେ ଆଣ୍ଡ୍ରଏଡ଼୍ ଫୋନ୍ ମଧ୍ୟ ଭିତରକୁ ନେଉଛନ୍ତି, ଫଟୋ ମଧ୍ୟ ଉଠାଉଛନ୍ତି ଏବଂ ତାକୁ ସେମାନେ ସେୟାର ମଧ୍ୟ ବାହାରକୁ କରୁଛନ୍ତି। ଯଦି ଏସବୁ ଅଭିଯୋଗର ସତ୍ୟତା ଥାଏ, ଏସବୁ ଅଭିଯୋଗ କୌଣସି ଆଧାର ରଖୁଥାଏ, ତାହେଲେ ଆପଣ ଆକୁ କିଭଳି ତର୍ଜମା କରିବେ ଶ୍ରୀଯୁକ୍ତ ରଥ?
ଦେଖନ୍ତୁ, ସେଇ ଯୋଉ ସାଇବର ଏକ୍ସପର୍ଟ ମାନେ ଜାଣିପାରିବେ ସେ ଫଟୋଟି କୋଉ କ୍ୟାମେରାରେ ଉଠା ହେଇଛି, କୋଉ କ୍ୟାମେରାରେ ସେୟାର କରାହେଇଛି। Origin of the photograph can be ascertained. Technology ଆଜି ଖାଲି ଅଛି। ତେଣୁ ଯେତେବେଳେ ଦଣ୍ଡ ଦେବା ପୂର୍ବରୁ ହେଲେ ପୁଣି ଦଣ୍ଡ ଦୋଷୀକୁ ମଧ୍ୟ, ଦୋଷୀର ଦଣ୍ଡକୁ ମଧ୍ୟ ନିର୍ଦ୍ଧାରିତ କରିବାକୁ ହବ। ତେଣୁ ଯେତେବେଳେ ନିର୍ଦ୍ଧାରଣ ପ୍ରକ୍ରିୟାରେ ବା ଯାହାକୁ ତଦନ୍ତ ପ୍ରକ୍ରିୟା ବୋଲି କହୁଛନ୍ତି, ସେ ପ୍ରକ୍ରିୟାରେ ଆପଣଙ୍କର ମୁଁ ଯାହା କହିଲି ଦଣ୍ଡିତ କରିବା ବିଶେଷ କିଛି ଅସୁବିଧାଜନକ ନୁହେଁ। କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଯୋଉମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନଙ୍କର ମଧ୍ୟ ମାନସିକ ଦୃଢତା ରହିବା ଦରକାର। ଏଇ ଦୃଢତାର ଅଭାବ ଆଜି ଜଗନ୍ନାଥ ମନ୍ଦିରର ବିପର୍ଯ୍ୟୟର ଅନେକ କାରଣ ହେଇଛି। ସେଇ ଦୃଢତା କାହିଁକି ଏମାନେ ଦେଖାଉନାହାନ୍ତି? ଅନ୍ୟ ବହୁ ବିଷୟରେ ତ ଦୃଢ ହେଇପାରୁଛନ୍ତି। ସମସ୍ତଙ୍କର ଏଜେଣ୍ଡାରେ ମୁଁ ଦେଖୁଛି ମନ୍ଦିର କେବଳ ଗୋଟେ ବାହାନା, ଏବଂ ତା ମନ୍ଦିରକୁ ନେଇକରି ସେମାନେ କାହାର ବ୍ୟବସାୟିକ ଏଜେଣ୍ଡା ଅଛି, କାହାର ରାଜନୈତିକ ଏଜେଣ୍ଡା ଅଛି, କାହାର ସାମାଜିକ ଏଜେଣ୍ଡା ଅଛି। ଏସବୁ ପ୍ରକାର ଏଜେଣ୍ଡା ଯୋଉଦିନ ପରିହାର କରିକି କେବଳ ଆଧ୍ୟାତ୍ମିକ ଏଜେଣ୍ଡା ରହିବ, ସେଇଦିନ ମନ୍ଦିର ତ ବିପର୍ଯ୍ୟୟ। ସେ ତାହେଲେ ମାନସିକତାର କଥା, ମନୋବୃତ୍ତିର କଥା।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ରଥ, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ମୋର ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ଯୋଡ଼ି ହେଉଛନ୍ତି ଆମ ସହିତ। ଚନ୍ଦ୍ରଶେଖର, ଏ ପୁରା ପ୍ରସଙ୍ଗକୁ ନେଇକି ପୁରୀରେ ତ ନିଶ୍ଚିତ ଭାବେ ଚର୍ଚ୍ଚା ରହୁଥିବ ଯେ କେମିତି ଏହା ସମ୍ଭବପର ହୋଇପାରିଲା। ମୁଁ ଟିକେ ଜାଣିବାକୁ ଚାହୁଁଛି ଏକ୍ଜାକ୍ଟ ଘଟଣା ବାବଦରେ କିଛି ସ୍ପଷ୍ଟତା ଆସୁଛି କି, ଯେ ଫଟୋ କିଏ ଉଠେଇଛି, କେମିତି ଉଠାଯାଇଛି, କିଏ କେତେବେଳେ କ'ଣ ଆକୁ ସେୟାର କରିବାରେ ସମ୍ଭବପର ହୋଇପାରିଲା, ଆକୁ ନେଇକି ଯେଉଁଠି ଘଟଣା ଘଟିଲା ଅର୍ଥାତ୍ ଶ୍ରୀମନ୍ଦିରରୁ କୌଣସି ପ୍ରକାର ଅପଡେଟ୍ ଆସୁଛି କି?
ଦେଖନ୍ତୁ ଶ୍ରୀବତ୍ସ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଗୋଟେ ଏତଲା ଦିଆଯାଇଛି। ଶାଲିନୀ ପାସି ନାମକ ଯେଉଁ ଯୁବତୀ ଜଣକ ଏ ଫଟୋକୁ ଅପଲୋଡ଼ କରିଛନ୍ତି, ତାଙ୍କ ନାଁରେ, ତା ସହିତ ଇଣ୍ଡିଆନ୍ ଟେମ୍ପୁଲ ନାଁରେ ଯେଉଁ ଗୋଟେ ଆଇଡି ଅଛି ସେଇ ନାଁରେ, ଦୁଇଟା ନାଁରେ ଏଫଆଇଆର୍ କରାଯାଇଛି। ତ ଶ୍ରୀବତ୍ସ, ସବୁଠାରୁ ବଡ଼ କଥା ହେଲା ଖାଲି ଏଫଆଇଆର୍ କରିଦେଲେ ହେବନି, ତାକୁ କାର୍ଯ୍ୟକାରୀ କରିବା ଦରକାର। କାହିଁକିନା ଆପଣ ଜାଣିଥିବେ ଇଏ ଆଜି ଘଟଣା ନୁହେଁ, ୟା ପୂର୍ବରୁ ମଧ୍ୟ ଅନେକ ଥର ଫଟୋ ଭାଇରାଲ ହେଇଛି, ଭିଡ଼ିଓ ଭାଇରାଲ ହେଇଛି, ତାକୁ ନେଇ ପୁରୀ ସହରରେ ତୁମ୍ବି ତୋଫାନ ମଧ୍ୟ ହୋଇଛି। କିନ୍ତୁ ତା ପ୍ରତି ସଚେତନ ହେଉନାହାନ୍ତି ଭକ୍ତ ହୁଅନ୍ତୁ, ସେବାୟତ ହୁଅନ୍ତୁ, ପୋଲିସ ପ୍ରଶାସନ ହଉ। ଆପଣ ଦେଖିବେ ଚାରି ଧାମ ଭିତରୁ ଶ୍ରେଷ୍ଠ ଧାମ ହେଲା ଶ୍ରୀକ୍ଷେତ୍ର ଧାମ। ଅନେକ ସମୟରେ ଅଲକାଏଦାର ଟାର୍ଗେଟରେ ମଧ୍ୟ ମନ୍ଦିର ଥାଏ। ତ ତାକୁ ନେଇକି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି, କିନ୍ତୁ ଅନେକ ସେବାୟତ ଅଛନ୍ତି ଯାହାକି ତାଙ୍କ ଯାତ୍ରୀମାନଙ୍କୁ ଧରି ତାଙ୍କ ମୋବାଇଲଟାକୁ ସାଙ୍ଗରେ ନେଇକି ସେମାନେ ଭିତରକୁ ପଳାନ୍ତି। ଯାତ୍ରୀମାନେ ଜାଣନ୍ତିନି, ଯଦି ସେବାୟତ ଜଣେ ଆମର ମୋବାଇଲ ନେଇଗଲେ ସେ ତା ଭିତରେ ଫଟୋ ଉଠେଇଲେ। ତ ଇଏ ହେଉଛି ମହାପ୍ରଭୁ କେତେବେଳେ କୌଣସି ମିଛକୁ ଲୁଚେଇ ପାରିବେନି କେହି, କାହିଁକିନା ସତ ଦିନେ ନା ଦିନେ ବାହାରିବ। ତ ସେଇ ସତଟା ବାହାରିଲା। ଆପଣ ଦେଖନ୍ତୁ, ଚଳିତ ମାସ 2 ତାରିଖରେ ଫଟୋ ଉତ୍ତୋଳନ ହେଇଥିଲା ମନ୍ଦିର ଭିତରେ, କିନ୍ତୁ ଆଜି ଏ ଫଟୋଟି ଭାଇରାଲ ହେଲା। ତ ନିଶ୍ଚିତ ଭାବେ।
ଆମେ କହିପାରିବା ସୁରକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବେ ଏଠି ଢିଲା, କାହିଁକିନା ଆପଣ ଦେଖିବେ ଶ୍ରୀବତ୍ସ, ଆପଣ ବି ପୂର୍ବରୁ ବହୁତ ଥର ମନ୍ଦିର ଆସିଥିବେ। ଯେତେବେଳେ ମନ୍ଦିର ଭିତରକୁ ଆପଣ ଯାଆନ୍ତି, ଆପଣ ଦେଖିବେ ଅନେକ ପୋଲିସ ମାନେ ଅଛନ୍ତି, ସେମାନେ ମୋବାଇଲରେ କଥା ହେଉଥିବେ, ଅନେକ ନିଜ ନିଜ ଭିତରେ ମଧ୍ୟ କଥା ହେଉଥିବେ, ଅନେକ ସେବାୟତ ଅଛନ୍ତି ତା ଭିତରେ ମଧ୍ୟ କଥା ହେଉଥିବେ। ତ ଭକ୍ତଙ୍କ ମନରେ ସେଠି ଗୋଟେ ଆସେ ଯେ ପୋଲିସ କର୍ମଚାରୀ ସେବାୟତ ୟା ଭିତରେ ଆଣ୍ଡ୍ରଏଡ଼୍ ଫୋନ୍ ଧରି ଗପୁଛନ୍ତି, ଯଦି ଆମେ କିପ୍ୟାଡ଼୍ ଫୋନ୍ ଧରି ଗପନ୍ତେ ତାହେଲେ ଗୋଟେ ତାଙ୍କ ପାଇଁ ଗୋଟେ ସଚେତନ ଆସନ୍ତା ଯେ ନାଇଁ ଏଇଟା ଆଣ୍ଡ୍ରଏଡ଼୍ ଫୋନ୍ କିପ୍ୟାଡ଼୍ ଫୋନ୍। ତ ଆପଣ ଦେଖିବେ ଅନେକ ସମୟରେ ଆଣ୍ଡ୍ରଏଡ଼୍ ସେଟ୍ରେ, ପୂର୍ବ କଥା ଯଦି କହିବି ଶ୍ରୀବତ୍ସ, ପୂର୍ବରୁ ବି ସେମିତି କିଛି ଯୁବକ ମନ୍ଦିର ଭିତରେ ଫଟୋ ଉଠି ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ରଖିଥିଲେ। ସେ ନେଇ ନ୍ୟୁଜ୍ 7ରେ ଖବର ପ୍ରସାରଣ ହେଲା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଥିଲା, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଥିଲା। ତ କେବଳ ସେତିକିରେ ସୀମିତ ରହିଗଲେ। ତାପରେ ଆପଣ ଦେଖିବେ, ମୁଁ କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଶ୍ରୀବତ୍ସ, ସେ ଦେଖିବେ ଆପଣ ଯେଉଁ ଦେଖୁଛନ୍ତି ଏଠି ଯେଉଁ ଚେକିଂ ଚାଲିଛି, ଏତିକି ଜାଣିଥାନ୍ତୁ ଶ୍ରୀବତ୍ସ, ଯେତେବେଳେ କ୍ୟାମେରା ଆସେ ଯେଉଁ ଜାଗାକୁ, ସେ ଜାଗାରେ ସମସ୍ତେ ସଚେତନ ହେଇଯାଆନ୍ତି, ଆକ୍ଟିଭ ହେଇଯାଆନ୍ତି ଯେ ଆମେ ଆମ ଡ୍ୟୁଟିକି ଏଇଭଳି ଭାବେ କରୁଛୁ। କିନ୍ତୁ ବାସ୍ତବିକ ଚିତ୍ର ଆମେ ଦେଖିବା, ଆପଣ ଦେଖିପାରୁଥିବେ ଏ ଯେଉଁ ଭକ୍ତମାନେ ଆସୁଛନ୍ତି କେଉଁଭଳି ଭାବେ ତାଙ୍କୁ ଚେକିଂ କରାଯାଉଛି, କ'ଣ କରାଯାଉଛି, ସେଇଟା ଆପଣ ନିଜେ ଏଇ ଭିଜୁଆଲ ମାଧ୍ୟମରେ ଆମ ଯେଉଁମାନେ ଦର୍ଶକ ଅଛନ୍ତି ସେମାନେ ମଧ୍ୟ ଦେଖିପାରୁଥିବେ। ତ ସବୁଠାରୁ ବଡ଼ କଥା ହେଲା ଶ୍ରୀବତ୍ସ, ଦେଖିବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପୋଲିସ ମାଳ ମାଳ ପୋଲିସ ମୁତୟନ ଅଛନ୍ତି। ଅନେକ ସମୟରେ ଏଠିକି ମଧ୍ୟ ଆସିକି ଯାଞ୍ଚ ମଧ୍ୟ କରାଯାଏ।
ଚନ୍ଦ୍ରଶେଖର, ମୁଁ ଆଉ ଥରେ ଟିକେ ଆପଣଙ୍କ ମାଧ୍ୟମରେ ଜାଣିବାକୁ ଚାହୁଁଛି, ଯଦିଓ ବ୍ୟବସ୍ଥାକୁ ନେଇକି ଆମେ ଅନେକ ଥର ଚର୍ଚ୍ଚା କରିଛେ, ଅବଗତ ଅଛେ, ତଥାପି ମଧ୍ୟ ମୁଁ ଆଉ ଥରେ ଜାଣିବାକୁ ଚାହୁଁଛି, ଜଣେ ଭକ୍ତ ବା ଜଣେ ବ୍ୟକ୍ତି ଯିଏ ବି ହୁଅନ୍ତୁ, ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ଚାହିଁଲେ କ'ଣ କ'ଣ ବ୍ୟବସ୍ଥା, ଯଦି ଆମେ ଯାଞ୍ଚ ବ୍ୟବସ୍ଥା ଦେଖିବା ବର୍ତ୍ତମାନ ସ୍ଥିତିରେ, କାରଣ ପୂର୍ବର କଥା ଅଲଗା, ବର୍ତ୍ତମାନର କଥା ଅଲଗା, କାରଣ କିଛି ଦିନ ପୂର୍ବରୁ ମଧ୍ୟ କୋଭିଡ଼ କଟକଣା ଭିତରେ ଅନେକ କିଛି କଟକଣା ଦେଇକି ଭକ୍ତମାନଙ୍କୁ ଯିବାକୁ ପଡ଼ୁଥିଲା। ବର୍ତ୍ତମାନ ଯେଉଁ କୋହଳ ସ୍ଥିତି ଆସିଛି, ବର୍ତ୍ତମାନ ସ୍ଥିତିରେ ଏକ୍ଜାକ୍ଟଲି ଯାଞ୍ଚ ପ୍ରକ୍ରିୟାଟି କ'ଣ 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 ସେମାନଙ୍କୁ ଯାଞ୍ଚ ପ୍ରକ୍ରିୟା ଭିତରେ ଯିବାକୁ ପଡ଼ିବ?
ଦେଖନ୍ତୁ ଶ୍ରୀବତ୍ସ, ସର୍ବପ୍ରଥମେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପାଖରେ ସେମାନେ ଏଣ୍ଟ୍ରି କରୁଛନ୍ତି, ଯେଉଁ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ, ସେ ଜାଗାରେ ଗୋଟେ ସାଇନ୍ ବୋର୍ଡ଼ ମଧ୍ୟ ମରାଯାଇଛି ଯେ ଜୋତା, ଚପଲ, ପାନ ଏସବୁ ଉପରେ କଟକଣା ଲାଗିଛି। ଜୋତା ଷ୍ଟାଣ୍ଡ ମଧ୍ୟ କରାଯାଇଛି, ଏଠାରେ ଜୋତା ଚପଲ ରଖିକି ଚମଡ଼ା ଜାତୀୟ ଜିନିଷ ରଖି ଭିତରକୁ ଯିବା ପାଇଁକା। ତ ଆପଣ ଦେଖିପାରୁଥିବେ ଶ୍ରୀବତ୍ସ, ଏଇ ଯେଉଁ ଜାଗାରେ ଆପଣ ଦେଖୁଛନ୍ତି ଏଠି ଜୋତା ଷ୍ଟାଣ୍ଡ କରାଯାଇଛି, ଯେଉଁ ଭକ୍ତମାନେ ସବୁ ଆସୁଛନ୍ତି ସେମାନେ ସେ ଜାଗାରେ ସବୁ ଜୋତା ରଖୁଛନ୍ତି, ନିଜର ମୋବାଇଲ ରଖୁଛନ୍ତି। ତାପରେ ଯେଉଁ 9 ଥାକିଆ ବ୍ୟାରିକେଡ଼ ଯେଉଁ କରାଯାଇଛି, ସେ ବ୍ୟାରିକେଡ଼ ଭିତର ଦେଇ ପ୍ରବେଶ କରୁଛନ୍ତି। ପ୍ରବେଶ କଲା ପରେ ଆପଣ ଦେଖିପାରୁଥିବେ ଯେଉଁ ଲାଗିଛି ଆପଣଙ୍କର ସେଠି ଯାଞ୍ଚ କରାଯାଉଛି, ମେଟାଲ ଡିଟେକ୍ଟର ଅଛି। ମେଟାଲ ଡିଟେକ୍ଟର ମଧ୍ୟ ଅନେକ ସମୟରେ କାମ କରୁନି, କିନ୍ତୁ ଏବେ ଯେହେତୁ କରୋନା ପରେ ପରେ ଖୋଲିଛି ମନ୍ଦିର, ଏବେ ସବୁ କାର୍ଯ୍ୟକାରୀ ଚାଲିଛି।
ଆଚ୍ଛା
କିନ୍ତୁ ଦେଖନ୍ତୁ ଶ୍ରୀବତ୍ସ, ଲୋକମାନେ ଯେମିତି ଭକ୍ତମାନେ ଆସୁଛନ୍ତି ହାତକୁ ସାନିଟାଇଜ କରୁଛନ୍ତି, କିନ୍ତୁ ଆପଣ ନିଜେ ଦେଖିପାରୁଥିବେ ଯେଉଁ ଚେକିଂ ବ୍ୟବସ୍ଥା, ତା ଭିତରେ ବି ଅନେକ ଲୋକ ମୋବାଇଲ ଫୋନ୍ ଧରିକି ପଳେଇ ଆସୁଛନ୍ତି, ସେମାନଙ୍କୁ ପୁଣି ଆଉଥରେ ପଛକୁ ଯିବାକୁ ପଡ଼ୁଛି, ଷ୍ଟାଣ୍ଡରେ ଯାଇକି ମୋବାଇଲ ରଖିକି ଆସୁଛନ୍ତି। ତ ସମସ୍ତଙ୍କର ଚେକିଂ କରିବା ଏଇଟା ହେଲା ପୋଲିସର କାମ, ଏ କାମଟା ହେଲା ପୋଲିସର। ଆଉ ଯଦି ସେବାୟତଙ୍କ କଥା କହିବା ଆମେ ଶ୍ରୀବତ୍ସ, ଅନେକ ସେବାୟତ, ସବୁ ସେବାୟତ ସମାନ ନୁହନ୍ତି ଶ୍ରୀବତ୍ସ, କାହିଁକିନା ମନ୍ଦିର ପ୍ରତି ସମସ୍ତଙ୍କର ସେତିକି ବିଶ୍ୱାସ ଅଛି ଯେ ମହାପ୍ରଭୁ ସୁରକ୍ଷିତ ରହିଲେ ଆମେ ସୁରକ୍ଷିତ ରହିବା। କାହିଁକିନା ଆପଣ ଜାଣିଥିବେ ଗୋଟେ ଛୋଟ ବ୍ୟବସାୟୀଠୁ ଆରମ୍ଭ କରିକି ବଡ଼ ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତେ ଏଇ ମନ୍ଦିର ଉପରେ ହିଁ ନିର୍ଭର କରିଥାନ୍ତି। ଏଇ ଯେଉଁ 10 ମାସ ଧରି ଶ୍ରୀମନ୍ଦିର ବନ୍ଦ ଥିଲା, ଅନେକ ସେବାୟତ ହୁଅନ୍ତୁ, ଅନେକ ଛୋଟମୋଟ ବ୍ୟବସାୟୀ ହୁଅନ୍ତୁ, ବଡ଼ ବଡ଼ ବ୍ୟବସାୟୀ ହୁଅନ୍ତୁ, ହୋଟେଲ ଇଣ୍ଡଷ୍ଟ୍ରି ହଉ, ସମସ୍ତଙ୍କର ଅଣ୍ଟା ଭାଙ୍ଗି ଯାଇଥିଲା। ଯେତେବେଳେ ଶ୍ରୀମନ୍ଦିର ଖୋଲା ହେଲା ଶ୍ରୀବତ୍ସ, ସେତେବେଳେ ଗୋଟେ ସ୍ୱାଭାବିକ ପରିବେଶ ଆସିଲା।
ଆଜ୍ଞା,
ତାପରେ ଯାଇ ଆପଣ ଦେଖିପାରୁଥିବେ ଏଇ ଯେଉଁ ଫଟୋ ଭାଇରାଲ ହେଉଛି ଶ୍ରୀବତ୍ସ, ଆଉ ଗୋଟେ କଥା କହି ରଖିବି, ଆପଣ ଦେଖୁଥିବେ ଗୋଟେ ଡ୍ରୋନ୍ର ଭିଡ଼ିଓ ୟୁଟ୍ୟୁବରେ ହଉ ହ୍ୱାଟ୍ସଆପ୍ରେ ହଉ।
ନିଶ୍ଚିତ ଭାବେ ଏ ସ୍ୱାଭାବିକ ପରିସ୍ଥିତି ଭିତରେ ଯେତେବେଳେ ଅସ୍ୱାଭାବିକ ଘଟଣା ଘଟୁଛି, ସେଇଥିପାଇଁ ଆମେ ଚର୍ଚ୍ଚା କରୁଛେ, ସେଇଥିପାଇଁ ଆମେ ଆଲୋଚନା କରୁଛେ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଯଦି ଆପଣ ଉପସ୍ଥିତ ଅଛନ୍ତି ମୋ ସହିତ ଫୋନ୍ ଲାଇନ୍ରେ, ଯଦି ମୋତେ ଶୁଣିପାରୁଛନ୍ତି, ପ୍ରକୃତରେ ଏ ଘଟଣା ନୂଆ ନୁହେଁ, ଅନେକ ଥର ଆମେ ଘଟଣା ନେଇକି ଆଲୋଚନା କରିଛେ, କାହିଁକି ହେଉଛି, କେମିତି ହେଉଛି, ତାକୁ ନେଇ ଚର୍ଚ୍ଚା କରୁଛେ। ଚର୍ଚ୍ଚା କିଛି ସମୟର, କିଛି ଅବଧିର ଚର୍ଚ୍ଚା, ତାପରେ କାର୍ଯ୍ୟାନୁଷ୍ଠାନ ଆଧାରରେ କିଛି କୁହାଯାଇପାରିବ ମାମଲା ରୁଜୁ ହେଉଛି, ଯଦି ସେ ବ୍ୟକ୍ତିଙ୍କୁ ଟ୍ରେସ୍ କରାଯାଇପାରୁଛି ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ପରବର୍ତ୍ତୀ ସମୟରେ ତାଙ୍କୁ ଅଦାଲତରୁ ଯେଉଁ ରିହାତି ମିଳିବା କଥା ମିଳିଯାଉଛି। ପୁଣି ଥରେ ଆଉ ଗୋଟିଏ ଘଟଣା, ଏ ପରମ୍ପରା କେବେ ବନ୍ଦ ହେବ ଶ୍ରୀଯୁକ୍ତ ରଥ?
Person you are speaking with has put your call.
Okay, ଶ୍ରୀଯୁକ୍ତ ରଥ ବୋଧହୁଏ ଆମ ସହିତ ଯୋଗାଯୋଗରେ ନାହାନ୍ତି, ମୁଁ ପରବର୍ତ୍ତୀ ସମୟରେ ତାଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ପ୍ରକୃତରେ ଏଇ ବ୍ୟବସ୍ଥାକୁ ରୋକିବାକୁ ହେଲେ କେବଳ କାର୍ଯ୍ୟାନୁଷ୍ଠାନ ହିଁ ଏକମାତ୍ର ବାଟ ହେଇପାରିବ ନା ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବାକୁ ପଡ଼ିବ, ନା ସାମଗ୍ରିକ ଭାବେ ଉଭୟ କ୍ଷେତ୍ରକୁ ନେଇକି ଆମେ ଗୋଟେ ଜେନେରିକ୍ ଆପ୍ରୋଚ୍ ବା ଆଜ ଏ ମାନେ ହୋଲ୍ ଆପ୍ରୋଚ୍ ଆମକୁ କରିବାକୁ ପଡ଼ିବ?
ନାଇଁ, ଏଥିରେ ଦୁଇଟା କଥା ହେବା ଉଚିତ।
ଆଜ୍ଞା।
ଗୋଟିଏ କଥା ହେଲା, ଏଥିରେ ଯେମିତି ହେଇଛି, ସେ ଯେଉଁ ଭଦ୍ର ମହିଳା ଯିଏ ଫଟୋ ଭାଇରାଲ କରିଛନ୍ତି ତାଙ୍କୁ ଦଣ୍ଡିତ କରିବା ସହିତ ତାଙ୍କର ଯେଉଁ ତଦନ୍ତ ସମୟରେ ଜଣାପଡ଼ିବ, ଯାହା କୁହାଯାଉଥିଲା ଯେ କେତେବେଳେ କେଉଁ ଦିନ କେତେବେଳେ ଫଟୋ ଉଠା ହେଇଥିଲା, ସେ ସମୟକୁ ନିର୍ଦ୍ଧାରିତ କରି ସେ ସମୟରେ ଯେଉଁ ସୁରକ୍ଷା କର୍ମଚାରୀ କର୍ତ୍ତବ୍ୟରତ ଥିଲେ ତାଙ୍କୁ ବି ଦଣ୍ଡିତ କରିବା ଉଚିତ।
ହୁଁ ହୁଁ ହୁଁ
ଯଦି ତାଙ୍କୁ ଦଣ୍ଡିତ କରାଯାଏ ଏବଂ ଯିଏ ଉଠେଇଛନ୍ତି ତାଙ୍କୁ ଦଣ୍ଡିତ କରାଯାଏ, ତାହେଲେ ଇଏ ସମସ୍ୟାର ସମାଧାନ ସମ୍ଭବପର ହେଇପାରିବ। ତା ନହେଲେ ଜଣକୁ ଦଣ୍ଡିତ କଲେ ସମ୍ଭବପର ହେଇପାରିବନି।
ନିଶ୍ଚିତ ଭାବେ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ପୁଣି ଥରେ ଆମ ସହିତ ଯୋଡ଼ି ହେଇ ସାରିଲେଣି। ଶ୍ରୀଯୁକ୍ତ ରଥ, ମୁଁ ଯେମିତି ଆପଣଙ୍କଠାରୁ ଜାଣିବାକୁ ଚାହୁଁଥିଲି ଯେ ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଅନେକ ଥର ଏମିତି ଘଟଣା ସାମ୍ନାକୁ ଆସୁଛି, ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉଛି, ତାପରେ ପୁଣି ଆଉ ଗୋଟିଏ ନୂଆ ଘଟଣା ସାମ୍ନାକୁ ଆସୁଛି। ଆ ଉପରେ ରୋକ ଲାଗିବାର ବାଟ କ'ଣ ହେଇପାରିବ, କ'ଣ କରିବା ଦରକାର ଯାହାଫଳରେ କି ଅନ୍ତତଃ ଏଇ ଘଟଣା ଉପରେ ରୋକ ଲାଗିପାରିବ?
ହଁ, ୟାକୁ ଅଟକେଇବାର, ୟାକୁ ଏ ପ୍ରକାର ପାରମ୍ପରିକ ପରମ୍ପରାର ଉଲ୍ଲଂଘନକୁ ଆମେ ନିରସ୍ତ କରିବାର ଦୁଇଟି ଉପାୟ ଅଛି। ଗୋଟିଏ ହେଉଛି ଯେଉଁମାନେ ୟାକୁ ଉଲ୍ଲଂଘନ କରୁଛନ୍ତି ସେମାନେ ଆଧ୍ୟାତ୍ମିକତାର ସହିତ ଯାଆନ୍ତୁ, ସେମାନେ ଭାବନ୍ତୁ ନାହିଁ ଯେ ପୁରୀ ମନ୍ଦିର ଠାକୁର ଏମାନଙ୍କ ଯୋଉ ସବୁ କାର୍ଯ୍ୟକଳାପ ଏଗୁଡାକ ହଉଛି ଗୋଟେ ଦର୍ଶନୀୟ ପଦାର୍ଥ, ତା ସତେ ଯେମିତି ସେ ଜଗନ୍ନାଥ ମନ୍ଦିରକୁ ଆସିକିରି ଗୋଟିଏ ଦୃଶ୍ୟକୁ ଦେଖିକି ଆମୋଦିତ ପ୍ରମୋଦିତ ବା ବିମୋହିତ ହେଇଯାଇକି ସତେ ଯେମିତି ଏଭରେଷ୍ଟ ଶୃଙ୍ଗକୁ ସେ ଚଢିଗଲେ, ଆଉ ସେଇ ବିଜୟବାନା ହିସାବରେ ତାଙ୍କ ଏଇ ଯୋଉ ପ୍ରକାର ଯୋଉ ଅହମିକା, ଏଇ ଅହମିକାକୁ ଯେତେବେଳେ ପର୍ଯ୍ୟନ୍ତ ସେ ଅବଦମିତ କରିନାହାନ୍ତି, ଏଇ ଅହମିକାରୁ ଯେପର୍ଯ୍ୟନ୍ତ ସେମାନେ ମୁକ୍ତ ହେଇନାହାନ୍ତି, ସେ ପର୍ଯ୍ୟନ୍ତ କେବେ ହେଲେ ଏ ପ୍ରକାର କାଣ୍ଡର ଅବସାନ ଘଟିବ ନାହିଁ। ଦ୍ୱିତୀୟ କଥା ହେଲା, ଅନୁରୂପ ଭାବରେ ମନ୍ଦିର ପ୍ରଶାସନ ପାଖରେ ଆମେ କେବଳ ଫାଇଲ ଚାଷ କରିବା ଅପେକ୍ଷା ଗୋଟେ ଭାବାତ୍ମକ ପରିବର୍ତ୍ତନ ମଧ୍ୟ ଆଶା କରୁଛୁ। ମୁଁ ଏଟା ବାରମ୍ବାର କହି ଆସିଛି, ପ୍ରତ୍ୟେକ ମନ୍ଦିରରେ ଯେଉଁମାନେ ସବୁ ଅଛନ୍ତି, ବିଭିନ୍ନ ଦାୟିତ୍ୱରେ ଅଛନ୍ତି, ସେମାନେ ସମସ୍ତେ ହଉଛନ୍ତି ହିନ୍ଦୁ ଏବଂ ଜଗନ୍ନାଥଙ୍କର ପ୍ରେମୀ ବୋଲି ଯଦି ସେମାନେ ଡିଣ୍ଡିମ ବଜାଉଛନ୍ତି, ତାହେଲେ ତାହା ସେ ଡିଣ୍ଡିମ ତାଙ୍କର ଜଗନ୍ନାଥ ପ୍ରେମର, ଭକ୍ତିର, ହିନ୍ଦୁତ୍ୱର, ସନାତନ ଧର୍ମ ପ୍ରତି ଆସ୍ଥାର ସମ୍ପୂର୍ଣ୍ଣ ପରିଚୟ ଦେବା ଉଚିତ। ଏବଂ ସନାତନ ଧର୍ମକୁ, ହିନ୍ଦୁର ଧର୍ମକୁ, ଭକ୍ତିର ଭାବନାକୁ, ଆଧ୍ୟାତ୍ମିକତା କ୍ଷେତ୍ରରେ କୌଣସି ପ୍ରକାରର କୋହଳ ମନୋଭାବ, ହଁ ଚଳିଯିବ,
ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆଉ ଗୋଟିଏ ବାଟକୁ ଆମେ ଆପଣେଇ ପାରିବା କି? ତା ହେଉଛି ଯେଉଁମାନେ ଏଭଳି ଆଇନ ବା ବ୍ୟବସ୍ଥାକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କୁ ବା ସାଧାରଣ ଲୋକଙ୍କୁ ଅବଗତ କରିବା ପାଇଁ ଗୋଟିଏ ବ୍ୟବସ୍ଥା ବା ଗୋଟିଏ ଫଳକରେ ଆମେ ସବୁ ତଥ୍ୟ ଲେଖିବା ଏବଂ ଯେଉଁମାନେ ଆଇନକୁ ଉଲ୍ଲଂଘନ କରିଛନ୍ତି, ନିୟମକୁ ଉଲ୍ଲଂଘନ କରିଛନ୍ତି, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି ତାଙ୍କ ପରିଚୟ ସହିତ ଏ ତଥ୍ୟକୁ ଯଦି ଉପସ୍ଥାପନ କରାଯାଏ, ଟିକେ ସତର୍କତା ବଢ଼ିବ, ଆୱାରନେସ୍ ବଢ଼ିବ, ସଚେତନ ହେବେ ଲୋକମାନେ, ଆଉ ଏମିତି କାମ କରିବେନି। ଏମିତି କିଛି ବ୍ୟବସ୍ଥା ଆମେ ନେଇପାରିବା କି?
ପ୍ରଶାସନର ଗୋଟେ ଧାରା ଅଛି 30 ଧାରା।
ଆଜ୍ଞା।
ସେ 30 ଧାରାରେ ବିଶୃଙ୍ଖଳିତ ଆଚରଣ କରୁଛି, ଆଉ ଗୋଟେ ଅଛି ଅବଶ୍ୟ 15, କିନ୍ତୁ 30 ଧାରାରେ ମୁଖ୍ୟତଃ ବିଶୃଙ୍ଖଳିତ କରିବା ପାଇଁ ଯେଉଁମାନେ ତା ଦେହରେ ନିଜକୁ ସନ୍ନିହିତ କରନ୍ତି ସେମାନଙ୍କ ପାଇଁ କଠୋର ଦଣ୍ଡର ବ୍ୟବସ୍ଥା ଅଛି। କିନ୍ତୁ ଦଣ୍ଡ ଦେବା ପାଖରେ ତ ଆସି ତାକୁ ପ୍ରମାଣିତ କରିବାକୁ, ଦୋଷୀର ଦୋଷକୁ ପ୍ରମାଣିତ କରିବାକୁ ହବ ନା, ପ୍ରମାଣିତ କରିବାର ପ୍ରକ୍ରିୟାଟା ହଉଛି ଆମର ଅତି ଦୁର୍ବଳ।
ଆଚ୍ଛା।
ତେଣୁ ସେଇ ଦୁର୍ବଳତାଟା ଯୋଉ ପର୍ଯ୍ୟନ୍ତ ଦୂର ହେଇନାହିଁ ସେ ପର୍ଯ୍ୟନ୍ତ ଆମେ କସ୍ମିନ କାଳେ ଆମର ଲକ୍ଷ୍ୟକୁ ପୂରଣ କରିପାରିବା ନାହିଁ।
ନିଶ୍ଚିତ ଭାବେ ବ୍ୟବସ୍ଥା ଆହୁରି ସୁଦୃଢ଼ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ ଆପଣଙ୍କର ମତାମତ ପାଇଁ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଆମ ସହିତ ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ଆମର ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ମଧ୍ୟ ଏ ସମ୍ପର୍କରେ ଅଧିକ ତଥ୍ୟ ରଖୁଥିଲେ। ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।